ଭାଉଜ।
ଆରେ, ଏବେ ଜଷ୍ଟ ତମରି କଥା ହିଁ ଭାବୁଥିଲି। କସ୍ତୁରୀ କଥା ବହୁତ ମନେ ପଡ଼ୁଥିଲା। ନିଅ, ଖାଅ।
Thank you.
Thanks. ଆଚ୍ଛା।
ବାପାଙ୍କୁ ମେଡିସିନ କହୁଥିଲି।
ବାପା ବହୁତ ଦୁର୍ବଳ ହେଇପଡ଼ିଛନ୍ତି ନା?
ହଁ ପରା। ଜାଣିଛ, ମାନସୀ ଭାଉଜଙ୍କର କ'ଣ ହେଇଛି କେଜାଣି, ତାଙ୍କ ମନରେ ଟିକେ ବି ଖୁସି ନାହିଁ, ପୁରା ଚୁପଚାପ ହେଇଯାଇଛନ୍ତି। ହେଇ ସୂର୍ଯ୍ୟ ଭାଇ ପୁଣି ଗାଳି କରିଥିବ ଆଉ।
ଆରେ ନାଇଁ ମ, ମାନସୀ ଆଉ ଗାଳିକି ଡରୁନି, ମୋଠୁ ଶିଖିଗଲା। ଗୁଡ୍। ମୋତେ ଲାଗୁଛି ମାନସୀ ଠିକ୍ ସେ ସୂର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରୁନି, ନହେଲେ ସୂର୍ଯ୍ୟଙ୍କ ପାଟି ବନ୍ଦ ହେଇଯାଆନ୍ତା।
ଯେମିତି ସୁବ୍ରତ ଭାଇ ଆଗରୁ ବହୁତ ରୁଡ୍ ଥିଲେ, ପ୍ରତି କଥାରେ ଖାଲି ରିଆକ୍ଟ କରୁଥିଲେ, କିନ୍ତୁ ଏବେ ବେଶୀ କଥା କହୁନାହାନ୍ତି, ପୁରା ସାଇଲେଣ୍ଟ ହେଇଯାଇଛନ୍ତି, ଶାନ୍ତ ହେଇଯାଇଛନ୍ତି।
ଉହୁଁ, ନା ନିତୁ, ଶାନ୍ତ ହେଇଯାଇନାହାନ୍ତି, ମୁଁ କରେଇ ଦେଇଛି। ଦେଖ ନିତୁ, ମୁଁ ତାଙ୍କ ଭଲ ଚାହେଁ। ମୋତେ ଦରକାର ମୋ ହବି ବିଗିଡ଼ି ନ ଯାଆନ୍ତୁ, ନିଜେ କିଛି ରୋଜଗାର କରନ୍ତୁ, ଠିକ୍ ନା? ହଜବେଣ୍ଡଙ୍କର ମେସେଜ ନିଅ, ପଢ଼। ତମ ଭାଇଙ୍କ ମେସେଜ ଆସିଛି।
ପୂରବୀ, ମୁଁ ଏବେ ବାଙ୍ଗାଲୋରରେ ବିଜନେସ୍ ଷ୍ଟାର୍ଟ କରିବାକୁ ଆସିଛି। ତମର ଇଚ୍ଛା ମୁଁ ଇନକମ୍ କରେ। ଖେଳିବା ବି ଛାଡ଼ିଦେଲି ପୂରବୀ। ତମକୁ କି ଘରେ କାହାକୁ ନ ଜଣେଇ ମୁଁ ଚାଲି ଆସିଛି। ମୁଁ ମୋ ଏମ୍ରେ ସକ୍ସେସ୍ ହେଲେ ତମେ ବି ନିଶ୍ଚୟ ଖୁସି ହେବ। ପରେ ରାତିରେ ଫୋନ୍ କରିବି।
ଗୁଡ୍। ବାଙ୍ଗାଲୋର ଯାଆନ୍ତୁ କି ଯୁଆଡ଼େ ଯାଆନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ବାସ୍ ମୁଁ ଏତିକି ଚାହେଁ।
ଠିକ୍ ଅଛି, ସେଲ୍ଫ ସଫିସିଏଣ୍ଟ ବି ହେବା ଦରକାର ନା।
ହ୍ୟାଲୋ।
ହାଇ, ମୁଁ ଦିଶା କହୁଛି।
ତୁ ମୋତେ କାହିଁ ଫୋନ୍ କରିଛୁ?
ଏଇ, ବିହେଭ୍ your self. ତମ ହବି ମୋ ପାଖରେ ଅଛନ୍ତି। ଆକ୍ଚୁଆଲି ସେ ବିଜନେସ୍ କରିବାକୁ ଚାହୁଁଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି। ତମେ ମୋତେ ଚାପୁଡ଼ା ଦେଇଥିଲ, ମୋର ମନେ ଅଛି, କିଛି ଭୁଲିନି।
ତୁ କହିବାକୁ କ'ଣ ଚାହୁଁଛୁ? ମୋ ହବି ତୋ ପାଖରେ ଅଛନ୍ତି ମାନେ?
ସାନ ପିଲା, ବୁଝିପାରୁନ ନା ବୁଝିକି ବି ନ ବୁଝିବାର ଆକ୍ଟିଂ କରୁଛ? ଆରେ, ମୁଁ ତମ ହବିକୁ କୋଟିପତି ବନେଇଦେବି, ସେଇଥିପାଇଁ ମୋତେ ଗୋଟେ thanks ତ ଦିଅ।
ଓହୋ ହୋ, ବୁଝିଗଲି। ଶୋଭନକୁ ଛାଡ଼ିକି ଏବେ ତାଙ୍କ ପଛରେ ପଡ଼ିଛୁ ତୁ। ଛି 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 ଛି, ମୁଁ ତୋ ସାଙ୍ଗରେ କଥା ହଉଛି, ତୁ ତାଙ୍କୁ ବାଙ୍ଗାଲୋର ନେଇକି ଯାଇଛୁ?
ୟେସ୍, ଆଉ ମୁଁ ତମ ହବି ପଛରେ ଗୋଡ଼େଇନି, ସିଏ ମୋ ପଛରେ ଗୋଡ଼ଉଛନ୍ତି। ପଚାରୁନ ମୁଁ ଯଦି ମିଛ କହୁଛି ତାହେଲେ ତାଙ୍କୁ ପଚାର। ମୁଁ ସେମିତିକା ଝିଅ, ଯିଏ ମୋ ଉପରକୁ ଧୂଳି ଫିଙ୍ଗି ଦିଏ, ମୁଁ ତା ଉପରକୁ ପଥର ଫୋପାଡ଼େ। ଚାପୁଡ଼ାଟା କେମିତି ଲାଗିଲା?
Arundhati Jewellers presents Singhadwara.